ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଆଜି ଆମେ ପ୍ରସ୍ତୁତ କରିବା ଅଙ୍ଗୁରରେ ତିଆରି ମିଠା। ଏଇ ମିଠା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ, ବହୁତ ହି କମ୍ ସାମଗ୍ରୀରେ ଏଇଟା ପ୍ରସ୍ତୁତ ହେଇଯିବ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ଅଙ୍ଗୁର ମିଠାର ରେସିପି। ଅଙ୍ଗୁରର ଏଇ ମିଠା ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ଅଙ୍ଗୁର ନେଇଛି, ଯାହାକୁ ଧୋଇକି ତା ଡେମ୍ଫ ଛଡ଼େଇକି ସଫା କରି ନେଇଛି। ବର୍ତ୍ତମାନ ନେଇଯିବା ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍, ଯେଉଁଟା ମସଲା ଜାର୍ ଥାଏ, ସେଇ ଜାର୍ରେ ବର୍ତ୍ତମାନ ଏଇ ଅଙ୍ଗୁର ସବୁକୁ ଦେଇଦେବା। ତାପରେ ଭଲ ଭାବେ ଏହାକୁ ଟିକେ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ଜୁସର ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ବର୍ତ୍ତମାନ ରଖିନେବା ଗୋଟେ ବାଉଲ୍, ତାପରେ ଗୋଟେ ଛଣା। ଏଇ ଜୁସ୍କୁ ଆମେ ଛାଣି ନେବା। ଗୋଟେ ସ୍ପୁନ୍ ସାହାଯ୍ୟରେ ଏହାକୁ ଭଲ ଭାବେ ଚିପୁଡ଼ିକି ବାହାର କରିନେବା ସବୁତକ ଜୁସ୍କୁ। ଦେଖନ୍ତୁ, ଜୁସ୍ ଆମର ରେଡ଼ି ହେଇଗଲା। ଖଦଡ଼ା ତକ ଆମେ ଫୋପାଡ଼ି ନେବା। ବର୍ତ୍ତମାନ ଏଇ ଜୁସ୍ରେ ଆମେ ମିଶାଇ ନେବା ଚିନି। ମୁଁ ଏଥିରେ ଦେଇଦେଉଛି 3 ବଡ଼ ଚାମଚ ଚିନି। ତା ସହିତ ଏଥିରେ ମୁଁ ଦେଇଦେଉଛି 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ତାପରେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶ୍ରଣଟି ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଇ ପ୍ୟାନ୍ରେ ଏଇ ମିଶ୍ରଣଟିକୁ ଢାଳିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ କଣ୍ଟିନ୍ୟୁଅସଲି ଚଲେଇବା। କିଛି ସମୟ ଭିତରେ ଆପଣ ଦେଖିପାରିବେ ଏଇଟା ବହୁତ ହି ଗାଢ଼ା ହେଇଯିବ। ଅଙ୍ଗୁରର ମିଠା ବନାଉଛେ, ତେଣୁକରି ଏଥିରେ ଟିକେ ଅଙ୍ଗୁରର କଲର୍ ଆସିବା ନିହାତି ଦରକାର। ସେଥିଲାଗି ଏଇଠି ଗୋଟେ ପିଞ୍ଚ ମୁଁ ଦେଇଦେଲି ଗ୍ରୀନ୍ ଫୁଡ଼୍ କଲର୍। ସମ୍ପୂର୍ଣ୍ଣ ଅପସନାଲ୍ ଅଛି, ଆପଣ ଯଦି ଚାହୁଁନାହାନ୍ତି ତେବେ ଦେବେନି। ବର୍ତ୍ତମାନ ଭଲ ଭାବେ ଏହାକୁ ଆମେ କୁକ୍ କରିବା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏଇଟା ଧୀରେ ଧୀରେ କରିକି ଗାଢ଼ା ହେବାରେ ଲାଗିଛି। ଆଉ କିଛି ସମୟ ପରେ ଏଇଟା ପୁରା ଟ୍ରାନ୍ସପାରେଣ୍ଟ ଦେଖାଯିବ। ଏଇଠି ଦେଖନ୍ତୁ, ଏଇ ମିଶ୍ରଣଟି ପୁରା ଟ୍ରାନ୍ସପାରେଣ୍ଟ ଦେଖାଯାଉଛି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଘିଅ। ଘିଅ ଦେଇକି ଭଲ ଭାବରେ ଆମେ ଏହାକୁ ମିଶାଇବା। ଆଉ 2ରୁ 3 ମିନିଟ୍ ଏହାକୁ ଆମେ କୁକ୍ କରିବା। ଆପଣ ଏଠି ଦେଖିପାରୁଛନ୍ତି ମିଶ୍ରଣଟି ଜମା କଢ଼େଇରେ ଆଉ ଲାଗୁନି, ଭଲ ଭାବରେ ଏକାଠି ହେଇଯାଉଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏଇଠି ନେଇଛି ମୁଁ ଗୋଟେ କଣ୍ଟେନର୍, ଯାହାଥିରେ କି ମୁଁ ଘିଅ ଭଲସେ ଲଗେଇ ନେଇଛି। ତାପରେ ଆମେ ପ୍ରସ୍ତୁତ କରିଥିବା ମିଶ୍ରଣକୁ ସେଥିରେ ଢାଳିଦେବା ଏବଂ ଭଲ ଭାବରେ ସେଟ୍ କରିକି ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏହାକୁ ଫ୍ରିଜରେ ମଧ୍ୟ ରଖିପାରିବେ। ଏଇଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ କଣ୍ଟେନରରୁ ବାହାର କରିନେବା। ବହୁତ ଇଜିଲି ବାହାରିଯିବ, କାହିଁକିନା ଆମେ ଘିଅ ଲଗାଇ ଦେଇଥିଲେ। ତାପରେ ଏହାକୁ ଆପଣ ମନପସନ୍ଦ ସେପ୍ର କାଟି ନେବେ। ପ୍ରସ୍ତୁତ ହେଇଗଲା ଆମର ଅଙ୍ଗୁରର ମିଠା। ଏହାକୁ ଆପଣ ଗୁଣ୍ଡ ଚିନି କିମ୍ବା କଟା ଡ୍ରାଏ ଫ୍ରୁଟ୍ସରେ ଗାର୍ନିସିଂ କରିପାରିବେ। ମୁଁ ଏଠି କିଛି ଗାର୍ନିସିଂ କରିନି ବା ସିମ୍ପଲ୍ ହିଁ ରଖିଛି। ଦେଖିପାରୁଛନ୍ତି ଏହାର ଟେକ୍ସଚର୍, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚିତ ଥରେ ବନେଇବେ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।